ରୁଷିଆର ମସ୍କୋରେ ଭାରତ ଉତ୍ସବରେ ସାମିଲ ହେଲେ ସୁଦାମ ପ୍ରଧାନ, ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ। ଚଳିତ ମାସ 5ରୁ 13 ତାରିଖ ପର୍ଯ୍ୟନ୍ତ ରୁଷିଆର ମସ୍କୋରେ ଆୟୋଜିତ ଭାରତ ଉତ୍ସବ 2025ରେ ଓଡ଼ିଆ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ସାମିଲ ହୋଇଛନ୍ତି। ଏହି ଅବସରରେ ଭାରତୀୟ ଦୂତାବାସ ଦ୍ୱାରା ନିଷ୍ପତ୍ତି ଅନୁଯାୟୀ ଶ୍ରୀ ପ୍ରଧାନ ବାଲୁକା କଳା ଜରିଆରେ ଭାରତର ବିବିଧତା ଉପସ୍ଥାପନ କରିଥିଲେ। ବାଲିରେ ମହୀଶୂର ଏବଂ କେରଳର ପ୍ରସିଦ୍ଧ ହାତୀ ମହୋତ୍ସବ, ପଶ୍ଚିମବଙ୍ଗର ମହାବଳ ବାଘ, ମାତ୍ରୁଅସ୍କା ରୁଷିଆ ପୁତୁଳାର ପ୍ରସିଦ୍ଧ କାରିଗରୀ, ଜାତୀୟ ପକ୍ଷୀ ମୟୂର ଏବଂ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ନିର୍ମାଣ କରିଥିଲେ। ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଅତିଥିମାନେ ବାଲୁକା କଳାକୁ ଭୂୟସୀ ପ୍ରଶଂସା କରିଥିଲେ। ସେହିଭଳି ଦ୍ୱିତୀୟ ଦିନରେ ବାଲି ଉପରେ କୋଣାର୍କ ଚକ୍ର ମାଧ୍ୟମରେ ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରଦର୍ଶିତ କରିଥିଲେ। ତତ୍ସହିତ ସେଠାକାର ବ୍ରାଉନ୍ ବିୟରର ଚିତ୍ର ବାଲିରେ ନିର୍ମିତ ହୋଇଥିଲା। ଏଥିରେ ପାଖାପାଖି 60 ଟନ୍ ବାଲି ଓ 20 ଘଣ୍ଟା ଲାଗିଥିବା ଶ୍ରୀ ପ୍ରଧାନ ମତବ୍ୟକ୍ତ କରିଛନ୍ତି। ଏହି ଉତ୍ସବରେ ମସ୍କୋର ମାନେଜନେୟା ସ୍କୋୟାରରେ ରାଷ୍ଟ୍ରଦୂତ ଏବଂ ମସ୍କୋ ସହରର ପର୍ଯ୍ୟଟନ କମିଟିର ଉପାଧ୍ୟକ୍ଷ ବୁଲାଟ ନୁରମୁଖାନଭ, ଡେପୁଟି ଚିଫ୍ କମିଶନର ନିଖିଲେଶ ଗିରି, କଳାହାଣ୍ଡି ସାଂସଦ ସୁଜିତ କୁମାର, Councillor Space, Embassy of India in Moscow officer Anup Srivastava, Shri Dharmendra, secretary Delhi ଏବଂ ନିହାରିକା ରାୟ, ସଚିବ ପର୍ଯ୍ୟଟକ ଦିଲ୍ଲୀ ଉପସ୍ଥିତ ରହିଥିଲେ। ଭାରତୀୟ ସଂସ୍କୃତିର ଏକ ମହାନ ଉତ୍ସବ ଆରମ୍ଭ ହେଉଛି।
ଜୟ ମା ସମଲେଶ୍ୱରୀ। ମୁଁ ସୁଦାମ ପ୍ରଧାନ, ସ୍ୟାଣ୍ଡ ଆର୍ଟିଷ୍ଟ, ଓଡ଼ିଶାରୁ। ମୁଁ ଭାରତ ଉତ୍ସବ 2025 ମସ୍କୋଠାରେ ଆୟୋଜିତ ହେଉଥିବା Embassy of India in Moscow ର ଅର୍ଗାନାଇଜିଂ ଦ୍ୱାରା ଆଜି ଭାରତ ମହୋତ୍ସବ 2025 ଚାଲି 5 ତାରିଖରୁ ଆରମ୍ଭ ହେଲାଣି। ତ ଭାରତ ତରଫରୁ, ଓଡ଼ିଶା ଆଡ଼ୁ ମୁଁ ଭାରତରୁ ପାର୍ଟିସିପେଟ୍ କରିଛି ସ୍ୟାଣ୍ଡ ସ୍କଲ୍ପଚର ସେଠି କରିବା ପାଇଁ। ତ ନିଶ୍ଚିନ୍ତ ଭାବରେ ଫାଷ୍ଟ ମାନେ ମୋତେ ଯେଉଁ ଟପିକ୍ ଦେଇଥିଲେ ଡାଇଭର୍ସିଟି ଅଫ୍ ଇଣ୍ଡିଆ, ସେଥିରେ ଆମେ ଡିଫରେଣ୍ଟ ଷ୍ଟେଟ୍କୁ ପ୍ରମୋଟ୍ କରିବା ପାଇଁ ଏଠି ଆମେ ଗୋଟେ ଆର୍ଟ କରିଛୁ। ସେକେଣ୍ଡ, ମୁଁ କୋଣାର୍କର ଗୋଟେ ବି, କୋଣାର୍କ ହ୍ୱିଲ୍ ଗୋଟେ ବି କରୁଛି। ତ ଏମିତି କିଛିଟା ଆର୍ଟ ମୁଁ ଏଠି କରିବି। ତ ନିଶ୍ଚିନ୍ତ ଭାବରେ ଲୋକ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଏଟାକୁ ଆପ୍ରିସିଏଟ୍ କରୁଛନ୍ତି। ଆଉ ମୁଁ ଆପଣମାନଙ୍କ ସାଙ୍ଗେ ଅପଡେଟ୍ ରହିବି। ଆଉ ଏଇ ଜାଗାରେ ବିଭିନ୍ନ କଲଚର ଟିମ୍ ବି ଆସିଛନ୍ତି, ତ ସେମାନେ ବି ତାଙ୍କ ପରଫର୍ମାନ୍ସ ଦେଖାଉଛନ୍ତି। ନିଶ୍ଚିତ ଭାବରେ ମୁଁ ଇଣ୍ଡିଆନ୍ ଆମ୍ବାସି ଇନ୍ ମସ୍କୋକୁ ଧନ୍ୟବାଦ ଦେବି, ସେମାନେ ମୋତେ ଇନଭାଇଟେସନ୍ ଦେଇଥିବାରୁ ଏଇ ପ୍ରୋଗ୍ରାମ ପାଇଁ। Thank you.
Very good evening to all of you. I'm Manoj Kumar Srivastava, Councillor Space from the Embassy of India, Moscow. We are delighted to welcome all of you to this India Fest, which we call Bharat Utsav 2025. In this fest, we have had many artists, and one of them is, we proudly introduce one of them as Mr. Sudam Pradhan, who has done this beautiful sand art with his own hands. Within 12 hours, he could complete this mammoth task using 20 tons of sand, and he just mixed sand with water, and that's what he has done to create this wonderful masterpiece, which is glorifying our event. So thank you so much, Mr. Sudam Pradhan. We are delighted to have you here. Thank you.